ବ୍ରହ୍ମପୁରର ଗୁଡସେଡ୍ ରୋଡସ୍ଥିତ ଗୁରୁକୂଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ଏବଂ ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଏନ୍ସିସି, ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସ୍ୱଚ୍ଛ ସଚେତନ ଅଭିଯାନ ରାଲି ବିଦ୍ୟାଳୟରୁ ବାହାରି ଆଙ୍କୁଲିସ୍ଥିତ ଶିବ ମନ୍ଦିରରେ ପହଞ୍ଚିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସ୍ୱଚ୍ଛ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ରାଲିରେ ମୁଖ୍ୟ ଅତିଥି, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀ ଯୋଗ ଦେଇଥିଲେ।
ଆଜି ପବିତ୍ର ଗାନ୍ଧୀ ଆଉ ଶାସ୍ତ୍ରୀ ଜୟନ୍ତୀ। ଧୀରେ ଧୀରେ ପିଲାମାନେ ଗାନ୍ଧୀ ଆଉ ଶାସ୍ତ୍ରୀଙ୍କୁ ଭୁଲିବାକୁ ଲାଗିଲେଣି। ସେଥିଲାଗି ପ୍ରତିବର୍ଷ ଏଇଟା ଆମେମାନେ ଅର୍ଗାନାଇଜ୍ କରିକି ପିଲାମାନଙ୍କୁ ଗାନ୍ଧୀ ଆଉ ଶାସ୍ତ୍ରୀଙ୍କର ଲାଇଫ୍ର ଯାହା ପ୍ରିନ୍ସିପଲ୍ ଥିଲା, ସେଇଟା ସବୁ ମନେ ପକାଇବା, ପିଲାମାନଙ୍କୁ ତାଙ୍କର ଯେଉଁ ଭଲ ଗୁଣ ଥିଲା, ସେଇଗୁଡ଼ାକୁ ସବୁ କେମିତି ଆମ ପିଲାମାନଙ୍କ ନିଜ ଜୀବନରେ ୟୁଜ୍ କରିବା, ସେଇଟା ହିଁ ସବୁ ଶିଖେଇବା ପିଲାମାନଙ୍କୁ ଆମର ମୋଟୋ। ସେଥିଲାଗି ପ୍ରତିବର୍ଷ ଆମେ ଗାନ୍ଧୀ ଆଉ ଶାସ୍ତ୍ରୀ ଜୟନ୍ତୀ ପାଳନ କରୁ।
ମୁଁ ଅନିତା କୁମାରୀ ପାଢ଼ୀ, ସେକ୍ରେଟାରୀ ଅଫ୍ ଗୁରୁକୂଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ। ଆଜି ଆମେ ଏଠି ଗାନ୍ଧୀ ଜୟନ୍ତୀ ଆଣ୍ଡ ଶାସ୍ତ୍ରୀ ଜୟନ୍ତୀ ଏଠି ଆମେ ସେଲିବ୍ରେଟ୍ କରୁଛେ। ଅବଜର୍ଭେସନ୍ ଡେ ଆଜି ଆମର ରଖିଛୁ। ପିଲାମାନେ ସବୁ ଶିଖୁଛନ୍ତି ନୂଆ ନୂଆ ଜିନିଷ, ଭଲ ଜିନିଷ। ଆଣ୍ଡ ଆମେ ଚାହୁଁଛୁ କି ଗାନ୍ଧୀ ଜୟନ୍ତୀରେ ପିଲା କିଛି ଶିଖନ୍ତୁ। ଯେମିତି ଫାଷ୍ଟରେ ତ ସ୍ୱଚ୍ଛ ଭାରତ, ମାନେ ଆମର ସ୍କୁଲ ସ୍ୱଚ୍ଛ ରହୁ, କ୍ଲାସ୍ ରୁମ୍ ସ୍ୱଚ୍ଛ ରଖନ୍ତୁ। ପିଲା, ଛୋଟ ପିଲା ବି ଯାହା ଶିଖିବେ, ତାହା ତାଙ୍କ ମାଇଣ୍ଡରେ ଚାଲିବ, ତାହା ତାକୁ ଧରିକି ସେମାନେ ବଡ଼ ହେବେ। ତ ଫାଷ୍ଟ ସେମାନେ ନିଜ ପ୍ଲେସ୍, ନିଜ ଜାଗାକୁ ସ୍ୱଚ୍ଛ ରଖନ୍ତୁ। ଯେଉଁଠି ବସୁଛନ୍ତି ସେଇଟା କ୍ଲିନ୍ ରଖିବେ, ସ୍କୁଲ କ୍ଲିନ୍ ରଖିବେ, ଘରେ କ୍ଲିନ୍ ରଖିବେ, ନିଜ ଜିନିଷ, ନିଜ କାମ ନିଜେ କରିବେ, ତ ଆପେ ଆପେ ଭାରତ ସ୍ୱଚ୍ଛ ହେଇଯିବ। ସ୍ୱଚ୍ଛ ଭାରତ ହେ ହମାରା, ଏଇଟା ସକ୍ସେସ୍ ହେଇଯିବ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।